ବର୍ଷ ଯେଉଁ ପିଲାମାନେ ନବମ ଏବଂ ଦଶମ ଶ୍ରେଣୀରେ ପଢ଼ୁଛନ୍ତି 2023 ମସିହାରେ, ତ ସରକାରଙ୍କ ତରଫରୁ ଆସିଲା ବହୁତ ବଡ଼ ଖୁସି ଖବର। ତୁମମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଯୋଜନା ଆସିଛି। ତ ତୁମେମାନେ ଜାଣିଥିବ ଯେ ଆଗରୁ ତୁମମାନଙ୍କ ଦଶମ ଓ ନବମ ଶ୍ରେଣୀ ପିଲାଙ୍କ ପାଇଁ ଯେଉଁ ସ୍କୁଲ ୟୁନିଫର୍ମ ସେଇଟା ମିଳୁନଥିଲା। ତ ଏବେ ସରକାରଙ୍କ ତରଫରୁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ତ ସେ ଯେଉଁ ଅପଡ଼େଟ୍ରେ କାହାକୁ ମିଳିବ ପୋଷାକ, ତ କାହାକୁ ମିଳିବ ନାହିଁ, ତ ଜାଣିବା ପାଇଁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟିକୁ ନିଜ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଭିଡ଼ିଓ ଲାଭ ଉଠାଇପାରିବେ। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହାନ୍ତି, ତ ଏବେ ଯାଇ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, କାରଣ ଯେବେ ବି ଯାହା କିଛି ଇନଫର୍ମେସନ୍ ବା ଅପଡ଼େଟ୍ ଆସିବ, ତାକେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଦେଇଯିବ। ତ ସମସ୍ତେ ଏବେ ଯାଇକି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ତ ଚାଲନ୍ତୁ, ଡେରି ନକରି ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ସରକାର କଲେ ବହୁତ ହି ବଡ଼ ଘୋଷଣା। ସ୍କୁଲ ପିଲାମାନଙ୍କ ପାଇଁ ଆସିଲା ଗୋଟେ ବହୁତ ହି ବଡ଼ ଖୁସି ଖବର। ତ କ'ଣ ରହିଛି ଖୁସି ଖବର ନା, ନବମ ଓ ଦଶମ ଶ୍ରେଣୀ ପିଲାମାନଙ୍କୁ ମିଳିବ ମାଗଣାରେ ପୋଷାକ। ଅର୍ଥାତ୍ ତୁମେମାନେ ଜାଣିଥିବ ଯେ ଆଗରୁ ଆମର ସରକାର ନିଷ୍ପତ୍ତି ନେଇଥିଲେ କି ଆମର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମାଗଣାରେ ପୋଷାକ ବଣ୍ଟନ କରାଯିବ। ଏବେ ସେ ଯେଉଁ ସ୍କିମ୍ଟାକୁ ଆମର କାହାକୁ କରାଯାଉଛି ନା, ନବମ ଓ ଦଶମ ଶ୍ରେଣୀକୁ ଦିଆଯିବ। ତ ସେଇଟା ଆମର କେବେ ମିଳିବ ନା, ଆସନ୍ତା 15 ସୁଦ୍ଧା ସ୍କୁଲରେ ପହଞ୍ଚିବ ପୋଷାକ ବା 15 ତାରିଖ ଦିନ ତୁମର ସ୍କୁଲରେ, ସବୁ ସ୍କୁଲରେ ପୋଷାକ ପହଞ୍ଚିଯିବ। ସମସ୍ତ ଜିଲ୍ଲାପାଳଙ୍କୁ ଗଣଶିକ୍ଷା ଓ ମିଶନ ଶକ୍ତି ବିଭାଗର ଚିଠି। ତ ଏ କାର୍ଯ୍ୟଟା କାହାକୁ ଦିଆଗଲା ନା, ଆମର ଯେତିକ ସବୁ ଜିଲ୍ଲାପାଳଙ୍କୁ ଦିଆଯାଇଛି। ଆଉ ମିଶନ ଶକ୍ତି ହେଉଛି ଯେଉଁ ଜାଣିଥିବ ଯେ ଯେତିକ ସବୁ ମହିଳା ମିଶନ ଶକ୍ତି ଅଛି, ତ ସେ ଗୋଷ୍ଠୀମାନଙ୍କୁ ଦିଆଯାଇଛି କାର୍ଯ୍ୟ। ତ ତା ଦ୍ୱାରା କ'ଣ ସବୁ ସ୍କୁଲରେ ଯେମିତି ଆମର ସମସ୍ତଙ୍କୁ ପୋଷାକ ମିଳିପାରିବ ଠିକ୍ ଭାବରେ। ତ ଏଇଟା ତ ସମସ୍ତଙ୍କ ଗୋଟେ ଖୁସି ଖବର, କ'ଣ କି ନା ସମସ୍ତଙ୍କୁ ୟୁନିଫର୍ମ କିଣିବାକୁ ପଡ଼ିବନି, ସରକାରଙ୍କ ତରଫରୁ ଫ୍ରି ଅଫ୍ କଷ୍ଟରେ ମିଳିଯିବ। ତ ପିଲାମାନେ, ଏଇଟା ସମସ୍ତଙ୍କ ପାଇଁ ହେଲ୍ପଫୁଲ୍, ସେଥିପାଇଁ ସବୁ ସାଙ୍ଗମାନଙ୍କ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ। ତ ପିଲାମାନେ, ଯଦି ଆଜି ଭିଡ଼ିଓ ଭଲ ଲାଗିଲା, ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅ। ଚ୍ୟାନେଲ୍ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ତ ରହୁଛି, ନମସ୍କାର।